ସରକାରୀ ଯୋଜନା କାହା ପାଇଁ? ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଆଜି ବି ଅନେକ ଲୋକ ଗରିବ ଶ୍ରେଣୀରେ ରହିଯାଇଛନ୍ତି। କାହାର ଖାଇବାକୁ ନାହିଁ ତ ଆଉ କାହାର ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର ନାହିଁ। ଫଳରେ ଅନେକ ଲୋକ ବାସହରା ହୋଇ ବିପଦପୂର୍ଣ୍ଣ ସ୍ଥାନରେ ରହିବାକୁ ବାଧ୍ୟ ହୋଇଥାନ୍ତି। ସେପଟେ ସରକାର ଗରିବ ଶ୍ରେଣୀ ଲୋକଙ୍କ ପାଇଁ ମାଳମାଳ ଯୋଜନା କରିଚାଲିଛନ୍ତି, ହେଲେ ଯୋଜନା ଯୋଜନା ବାଟରେ ରହିଯାଉଛି। କାରଣ ଅଧା ବାଟରେ ବାଟ ମରଣା ହେଉଛି ସରକାରଙ୍କ ଯୋଜନା, ଯାହାଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଲୋକେ ଏଣେତେଣେ ବସବାସ କରୁଛନ୍ତି। କେତେବେଳେ କିଏ ପାଲ ବାନ୍ଧି ରହୁଛି ତ ଆଉ କିଏ ଭଙ୍ଗା ମାଟି ଘରେ ଜୀବନ ବିତାଉଛି। ଆଜକୁ 10 ବର୍ଷ ହେବ ଜଣେ ବୃଦ୍ଧା ଏକ ପରିତ୍ୟକ୍ତ ଘରେ ରହିଆସୁଛନ୍ତି, ଯେଉଁ ଘର ଖାଲି ମାଟି, କାଦୁଅ ଓ ପୋକଜୋକରେ ଭରପୁର। ଯେଉଁ ଘର ଥିଲା ତାଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୋପାଳପୁର ସୁଭଦ୍ରାପୁରରେ। ତେବେ ବୃଦ୍ଧା ଜଣଙ୍କୁ ଦେଖାଯାଉନଥିବାରୁ ସେହି ପରିତ୍ୟକ୍ତ ମାଟି କାଦୁଅ ସ୍ଥାନରେ ପଡ଼ି ରହୁଥିଲେ। ତେବେ ବୃଦ୍ଧା ଜଣକୁ ସିନା ଖାଇବାକୁ ମିଳିଯାଉଥିଲା, ହେଲେ ଖରା, ବର୍ଷା, ଶୀତ, କାକରରେ ସେ ଆଜକୁ 10 ବର୍ଷ ହେବ ସେହି ମାଟି କାଦୁଅ ଘରେ ପଡ଼ି ରହିଥିଲେ ମଧ୍ୟ ସହାୟତାର ହାତ କେହି ବି ଜଣେ ବଢ଼ାଇ ନଥିଲେ। ତେବେ ଦିଲୀପ ନାମକ ଜଣେ ବ୍ୟକ୍ତି ଏ ଖବର ସ୍ୱପ୍ନା ଫାଉଣ୍ଡେସନକୁ ଜଣାଇବାରୁ ଏକ ଟିମ୍ ସେଠାରେ ପହଞ୍ଚିଥିଲା। ସେମାନେ ବୃଦ୍ଧା ଜଣକୁ ବୃଦ୍ଧା ଆଶ୍ରମ ଯିବାକୁ କହିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ତେଣୁ ତାଙ୍କର ସେହି ଘରକୁ ଫାଉଣ୍ଡେସନ ପକ୍ଷରୁ ପରିଷ୍କାର କରାଯିବା ସହ ବୃଦ୍ଧା ଜଣଙ୍କୁ ଗାଧୋଇ ଦେଇ ପରିଷ୍କାର କରାଯାଇଥିଲା। ଉକ୍ତ ଘରେ ବିଦ୍ୟୁତ୍ ସଂଯୋଗ ସହିତ ବୃଦ୍ଧାଙ୍କ ଖାଇବା ନିମନ୍ତେ ଶୁଖିଲା ଖାଦ୍ୟ ଦ୍ରବ୍ୟ ସହିତ ଅନ୍ୟାନ୍ୟ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଥିଲା ସ୍ୱପ୍ନା ଫାଉଣ୍ଡେସନ ତରଫରୁ। ଆଗକୁ ତାଙ୍କ ଆଖିର ଚିକିତ୍ସା ସହିତ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ ବୋଲି ସ୍ୱପ୍ନା ଫାଉଣ୍ଡେସନ ତରଫରୁ କୁହାଯାଇଛି। ଫାଉଣ୍ଡେସନର ଏହି ସେବା ନିମନ୍ତେ ମେଟ୍ରୋ ଟିଭି ପକ୍ଷରୁ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। Bureau report, metro TV.